ସିଂ ମୁଣ୍ଡା ଜରଙ୍ଗଜିତ। ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ଜରଙ୍ଗଜିତ।
ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟିର ଡାକରାରେ ଚମ୍ପୁଆ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ତରଫରୁ ଆଜି ୫ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ହୋ ଭାଷାକୁ ସମ୍ବିଧାନ ଅଷ୍ଟମ ସୂଚୀରେ ସାମିଲ କରିବା, ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ କରିବା, ଅଙ୍ଗନବାଡ଼ିରେ ହୋ ଭାଷାରେ ଶିକ୍ଷା ପ୍ରଚଳନ, ପ୍ରାଥମିକ ସ୍କୁଲରେ ୫୦୦ରୁ ଅଧିକ ହୋ ଭାଷା ଶିକ୍ଷକ ନିଯୁକ୍ତି, ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋ ଭାଷାରେ ଶିକ୍ଷା ପ୍ରଚଳନ ଇତ୍ୟାଦି ଦାବିକୁ ନେଇ ଆଜି ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଚମ୍ପୁଆ ବିଡିଓଙ୍କୁ ପ୍ରଦାନ କରାଯାଇଛି।
ମୋ ନାଁ ସୋମନାଥ ସିଂକୁ। ମୁଁ All India Ho Language Action Committee Keonjhar ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ଅଛି ଏବଂ ଚମ୍ପୁଆ ବ୍ଲକର ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା କମିଟିର ଆଡ଼ଭାଇଜର ଅଛି।
ଆଜି ଯେଉଁ ବ୍ଲକ ପର୍ଯ୍ୟନ୍ତ ଆପଣଙ୍କର ରାଲି ନେଇକି ଆସିଲେ, ସେଥିରେ ଆପଣଙ୍କର କେଉଁ ଆଭିମୁଖ୍ୟ ନେଇକରି ଆସିଛନ୍ତି?
ଆମେ ଆସିଛୁ ଆଜ୍ଞା, ଏଇଟା ଦୀର୍ଘ ଦିନ ଧରିକି 2011ରୁ ଓଡ଼ିଶା ସରକାର, ଆମର ନବୀନ ପଟ୍ଟନାୟକ ମହାଶୟ ଦିଲ୍ଲୀ ହୋମ୍ ମିନିଷ୍ଟ୍ରିକୁ ପଠାଇଛନ୍ତି 2011 ମସିହାରେ ଏବଂ ଏପର୍ଯ୍ୟନ୍ତ ହୋ ଭାଷା ଅଷ୍ଟମ ଅନୁସୂଚୀରେ ଏପର୍ଯ୍ୟନ୍ତ ମାନ୍ୟତା ପାଇନାହିଁ। ଏଇଆ ହେଉଛି ଆମର ପ୍ରଥମ ଦାବି। ତାପରେ ହୋ ଭାଷା ଆମର ଓଡ଼ିଶାରେ, ଝାଡ଼ଖଣ୍ଡ ଯେମିତି ଦ୍ୱିତୀୟ ରାଜଭାଷା ପାଇଛି, ତେଣୁ ଓଡ଼ିଶାରେ ମଧ୍ୟ ଆମର ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ଭାବେ ଦାବି ରଖୁଅଛୁ ଏବଂ ପ୍ରାଥମିକ ସ୍ତରରେ ଅଙ୍ଗନବାଡ଼ି ଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ହୋ ଭାଷା କେମିତି ପାଠ୍ୟକ୍ରମ ଆରମ୍ଭ ହେବ ଏବଂ ଆମର ୫୦୦ରୁ ଉର୍ଦ୍ଧ୍ୱ ହୋ ଶିକ୍ଷକ ଆମେ ଦାବି ମଧ୍ୟ ବହୁତ ଆଗରୁ ଦେଇ ଆସୁଛୁ ଏବଂ ହୋ ଶିକ୍ଷକ ଯେମିତି ନିଯୁକ୍ତି ପାଇପାରିବେ, ଯେମିତି ହୋ ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ।
କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, The Republic Odisha 24 news.
ତେଣୁ ଏଇଟା ହେଉଛି ଆମର ଦାବି।